ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 28 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ମୋଦି। 60,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଝାରସୁଗୁଡ଼ା ମାଟିରୁ ପୁରା ଦେଶକୁ ଭେଟି ଦେଇଛନ୍ତି ମୋଦି। ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କରିଛନ୍ତି ମୋଦି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଭିସିରେ ସାମିଲ ହୋଇଛନ୍ତି ଆନ୍ଧ୍ର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଝାରସୁଗୁଡ଼ାରେ ଟେଲିକମ୍, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଏବଂ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ରରେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ନମ୍ବର 2, ବଢ଼ିଲା ମହଙ୍ଗା ଭତ୍ତା। ଦଶହରା ଭେଟିଦେଲେ ମୋହନ ସରକାର। କର୍ମଚାରୀଙ୍କ ଖୁସି କହିଲେ ନସରେ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେବ, ଯାହା ଓଡ଼ିଶା ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ନମ୍ବର 3, ପୁଣି ଲଘୁଚାପ ସମ୍ଭାବନା। ଆହୁରି 2 ଦିନ ବର୍ଷା କରିବ କଲବଲ। ପୁଣି ଲଘୁଚାପର ସମ୍ଭାବନା। ଏହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ନମ୍ବର 4, ବ୍ରହ୍ମପୁର ସୁରଟକୁ ସିଧାସଳଖ ଟ୍ରେନ୍ ସେବା। ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍। ଗଞ୍ଜାମବାସୀଙ୍କୁ ଗୁଜରାଟ ଯିବା ଏବେ ହେବ ସହଜ। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବ୍ରହ୍ମପୁରରୁ ଗୁଜରାଟକୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ୍। ପ୍ରତ୍ୟେକ ଦିନ ସୋମବାର ଏହି ଟ୍ରେନ୍ ସୁରଟ ଯିବ। ଗଞ୍ଜାମ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ବ୍ରହ୍ମପୁରରୁ ସୁରଟର ଉଧାନକୁ ସିଧାସଳଖ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ୍। ଗଞ୍ଜାମର ପ୍ରାୟ 5 ଲକ୍ଷ ଲୋକ ଜୀବନ ଜୀବିକା ପାଇଁ ଗୁଜରାଟ ସୁରଟ ଉପରେ ନିର୍ଭର କରିଥାନ୍ତି। ସପ୍ତାହକୁ 6 ଦିନ ବ୍ରହ୍ମପୁର ଦେଇ ଗୁଜରାଟ ଟ୍ରେନ୍ ଯାଉଥିଲା, କିନ୍ତୁ ସୋମବାର କୌଣସି ଟ୍ରେନ୍ ନଥିଲା। ଏବେ ସୋମବାର ଟ୍ରେନ୍ ଚାଲିବା ପରେ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା। ଦଶହରା ପୂର୍ବରୁ 5 କୋଟି କର୍ମଚାରୀଙ୍କର ବଢ଼ିବ ଦରମା। ମୋଦି ସରକାର ଆସିବା ଦିନରୁ ପ୍ରତ୍ୟେକ ଦିନ କିଛି ନା କିଛି ବଡ଼ ଘୋଷଣା କରିଚାଲିଛନ୍ତି। କେବେ ଧାରା 370 ଉଚ୍ଛେଦ ପ୍ରସଙ୍ଗ ତ କେବେ ଅନ୍ୟ କୌଣସି ନିଷ୍ପତ୍ତିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ତେବେ ଏବେ ଶୁଣିବାକୁ ମିଳିଛି କି ସମସ୍ତ ସରକାରୀ କର୍ମଚାରୀଙ୍କୁ ଦଶହରା ପୂର୍ବରୁ ମୋଦି ସରକାର କିଛି ବଡ଼ ଉପହାର ଦେଉଛନ୍ତି। ତେବେ ସୂଚନା ମୁତାବକ, ଏବର୍ଷ ଜୁଲାଇରୁ ଡିସେମ୍ବର ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କର 5% ଅଧିକ ଡିଏ ବଢ଼ାଇ ପାରନ୍ତି। ତେବେ ଏପରି ହେଲେ ସରକାରୀ କର୍ମଚାରୀଙ୍କ ଡିଏ ବଢ଼ି 17% ହୋଇଯିବ। ତେବେ ଯଦି ମୋଦି ସରକାର ଏହି ନିଷ୍ପତ୍ତି ନେଉଛନ୍ତି, ତେବେ କେନ୍ଦ୍ର କର୍ମଚାରୀଙ୍କ ଦରମା ସବୁଠୁ ବେଶୀ ବୃଦ୍ଧି ପାଇବ। ନମ୍ବର 6, ଏଣିକି ଓଡ଼ିଶାରେ ଚାଲିବ ଗୋଟିଏ ବୋର୍ଡ। ବିଏସ୍ଇ ଓ ସିଏଚ୍ଏସ୍ଇ ମିଶ୍ରଣକୁ ମିଳିଲା ଅନୁମୋଦନ। ଏଣିକି ଓଡ଼ିଶାରେ ଚାଲିବ ଗୋଟିଏ ବୋର୍ଡ। ସ୍କୁଲ ଶିକ୍ଷାକୁ ସୁଦୃଢ଼ ଓ ଉନ୍ନତ କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରଖାଯିବ। କେବଳ ଏତିକି ନୁହେଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ନବମ ଓ ଦଶମ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବହି ଦିଆଯାଉଥିଲା। କିନ୍ତୁ ଏବେ ସମସ୍ତ ବର୍ଗର ପିଲାମାନଙ୍କୁ ଦଶମ ଶ୍ରେଣୀ ଯାଏଁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। ପାଠ୍ୟପୁସ୍ତକ ପ୍ରକାଶନ ନିର୍ଦ୍ଦେଶାଳୟ ସଂସ୍ଥାର ସୁଦୃଢ଼ୀକରଣ ହେବ। ନମ୍ବର 7, ବନ୍ୟା ଆଶଙ୍କା, ପ୍ରସ୍ତୁତ ରୁହ। 17 ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ତିନି ଜିଲ୍ଲା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି।
ସେହିପରି 14 ଜିଲ୍ଲା ଯଥା ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷାର ମୁକାବିଲା ସମ୍ପର୍କରେ ପ୍ରଭାବିତ ହେବାକୁ ଥିବା ଏହି 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ମୋହନ ଚରଣ ମାଝୀ ଏକ ସମୀକ୍ଷା ବୈଠକ କରିଛନ୍ତି। ବର୍ଷାକୁ ନଜରରେ ରଖି ଏହାର ପୂର୍ବ ପ୍ରସ୍ତୁତି ସମ୍ପର୍କରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନମ୍ବର 8, ବିବାହ ପାଇଁ ସ୍ଥାୟୀ ଜମାର ସମୟ ପୂର୍ବରୁ ଉଠାଣକୁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ବିବାହ ପାଇଁ ପୋଷ୍ଟ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସମୟ ପୂର୍ବରୁ ଉଠାଣ ପାଇଁ ଜଣେ ମହିଳାଙ୍କୁ ଅନୁମତି ଦେବା ସମୟରେ ହିନ୍ଦୁ ଆଇନ ଅନୁଯାୟୀ ଏହାକୁ ଆବଶ୍ୟକତା ଭାବରେ ସ୍ୱୀକୃତି ଦିଆଯାଇଛି ବୋଲି କହିଛନ୍ତି। ଆବେଦନକାରୀଙ୍କୁ ତାଙ୍କର ସ୍ଥାୟୀ ଜମାକୁ ସମୟ ପୂର୍ବରୁ ବନ୍ଦ କରିବା ଅନୁମତି ଦିଆଯାଉନଥିବା ଅଭିଯୋଗ ସହିତ ଦାଏର ଏକ ରିଟ୍ ପିଟିସନ ଉପରେ କୋର୍ଟ ବିଚାର କରୁଥିଲେ। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପାଦଙ୍କ ଖଣ୍ଡପୀଠ ମତ ଦେଇଛନ୍ତି, ପରିବାରରେ ବିବାହ ପାଇଁ ଆବେଦନକାରୀଙ୍କୁ ଟଙ୍କାର ଆବଶ୍ୟକତା ଅଛି। ଏହା ତାଙ୍କର ନିଜସ୍ୱ ଟଙ୍କା, ଯାହାକୁ ସେ 5 ବର୍ଷ ପାଇଁ ପାଞ୍ଚଟି ଜମାରେ ରଖିଛନ୍ତି। ହିନ୍ଦୁ ଆଇନ ତିନୋଟି ପାରମ୍ପରିକ ଆବଶ୍ୟକତାକୁ ସ୍ୱୀକୃତି ଦେଇଥାଏ। ସେଥିମଧ୍ୟରେ ଜରୁରୀକାଳୀନ ସ୍ଥିତି, ବୈବାହିକ ଏବଂ ପରିବାରର ଆବଶ୍ୟକତା ଆଦି ରହିଛି। ଏସବୁ କ୍ଷେତ୍ରରେ କୌଣସି ଯୁକ୍ତି କରାଯାଇପାରିବ ନାହିଁ ଯେ ଆବେଦନକାରୀଙ୍କର ପାଣ୍ଠିର ଜରୁରୀ ଆବଶ୍ୟକତା ନାହିଁ। ନମ୍ବର 9, ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ପାଇଁ ବାହାରିଲା ବିଜ୍ଞପ୍ତି। ଅକ୍ଟୋବର 8ରୁ ପ୍ରିଲିମିନାରୀ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ଓ ଆଇସିଡିଏସ୍ ସୁପରଭାଇଜର ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 8ରୁ ଆରମ୍ଭ ହେବ। ଏହି ପରୀକ୍ଷା ନଭେମ୍ବର 13 ଯାଏଁ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ www.ossc.gov.in ମାଧ୍ୟମରେ ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ସେମାନେ ଚାହିଁଲେ ପୋର୍ଟାଲ ମାଧ୍ୟମରେ ମକ୍ ଟେଷ୍ଟ ଦେଇପାରିବେ। ଆଡମିସନ୍ ଲେଟରରେ ପରୀକ୍ଷା ତାରିଖ, ସ୍ଥାନ ଏବଂ କେନ୍ଦ୍ର ସମ୍ପର୍କିତ ତଥ୍ୟ ଉଲ୍ଲେଖ କରାଯିବ। ସୂଚନା ଅଛି କି ପୂର୍ବରୁ ଏହି ପରୀକ୍ଷାର ମେନ୍ସ 2025ରେ ରଦ୍ଦ ହୋଇଥିଲା ଏବଂ ହାଇକୋର୍ଟ ଏହାର ସାନି ପରୀକ୍ଷା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 10, ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂଆ ଭାରିଆଣ୍ଟ। ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟିକା ଏବଂ ଚିକିତ୍ସା ସମୟର ସହିତ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ଏହି ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ପାଲଟିଛି। କୋଭିଡ-19 ନିକଟରେ ଉଭା ହୋଇଥିବା XFG variant, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରୁଛି। ଏହି ପ୍ରକାର ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି। ବିଶେଷଜ୍ଞଙ୍କ ଅନୁଯାୟୀ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଜାନୁଆରୀ 2025ରେ ଦକ୍ଷିଣ ପୂର୍ବ ଏସିଆରେ ଷ୍ଟ୍ରାଟସ୍ ପ୍ରକାର ପ୍ରଥମେ ଚିହ୍ନଟ ହୋଇଥିଲା। ନମ୍ବର 11, ମୋଦି ଲଞ୍ଚ କଲେ ସ୍ୱଦେଶୀ 4G network. ଦେଶର ପ୍ରତ୍ୟେକ କୋଣରେ ମିଳିବ ସ୍ପିଡ୍ ନେଟୱାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଅନେକ ପ୍ରକଳ୍ପ ସହିତ ବିଏସ୍ଏନ୍ଏଲ୍ 4G ନେଟୱାର୍କର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏବେ ଦେଶର ପ୍ରତ୍ୟେକ କୋଣରେ ଲୋକମାନେ 4G network ମାଧ୍ୟମରେ ଦ୍ରୁତ ଇଣ୍ଟରନେଟ୍ର ସୁବିଧା ପାଇବେ। ବିଏସ୍ଏନ୍ଏଲ୍ର 4G network 98,000 ସାଇଟ୍ରେ ଆରମ୍ଭ ହୋଇଛି। ଏହି 4G ନେଟୱାର୍କର ସବୁଠାରୁ ବିଶେଷ କଥା ହେଉଛି, ଏହାକୁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ କରାଯାଇଛି ଏବଂ ଏହାକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହାକୁ ଭବିଷ୍ୟତରେ ସହଜରେ 5Gକୁ ଅପଗ୍ରେଡ୍ କରାଯାଇପାରିବ। ଭାରତ ଏବେ ନିଜସ୍ୱ ଟେଲିକମ୍ ଉପକରଣ ନିର୍ମାଣ କରୁଥିବା ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଗଣନା କରାଯିବ। ନମ୍ବର 12, ଅନଲାଇନ୍ ଠକେଇ ଉପରେ ଲାଗିବ ରୋକ। ଆରବିଆଇ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏଗୁଡ଼ିକ ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ଆରବିଆଇ ଡିଜିଟାଲ ପେମେଣ୍ଟର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ କାର୍ଯ୍ୟକାରୀ କରୁଛି। ଏସ୍ଏମ୍ଏସ୍, ଓଟିପି ବ୍ୟତୀତ ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ ଏବଂ ବାୟୋମେଟ୍ରିକ୍ସ ଭଳି ଅନେକ ନୂତନ ପଦ୍ଧତି ବ୍ୟବହାର କରି କାରବାର କରାଯିବ। ଆରବିଆଇ ଏହି ପଦ୍ଧତିଗୁଡ଼ିକ ମାଧ୍ୟମରେ ଅନଲାଇନ୍ କାରବାରକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଲୋକଙ୍କୁ ଠକେଇ ଏବଂ ସାଇବର ଅପରାଧରୁ ରକ୍ଷା କରିବ। ଆରବିଆଇ ଘୋଷଣା କରିଛି ଯେ ନୂତନ ଡିଜିଟାଲ ପେମେଣ୍ଟ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଆରବିଆଇ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି ଯେ ଯଦି ଅନଲାଇନ୍ ପେମେଣ୍ଟ ସମୟରେ ଏହି ନିୟମ ପାଳନ ନ କରୁଥିବା ଗ୍ରାହକମାନେ କୌଣସି କ୍ଷତି ସହନ୍ତି, ତେବେ ସେମାନଙ୍କୁ ନିଜେ ସମ୍ପୂର୍ଣ୍ଣ କ୍ଷତିପୂରଣ କରିବାକୁ ପଡ଼ିବ। ନମ୍ବର 13, ସ୍ପିଡ୍ ପୋଷ୍ଟ ଡେଲିଭରି ଏବେ ଆହୁରି ଦ୍ରୁତ ହେବ, ସରକାର କଲେ ବଡ଼ ପରିବର୍ତ୍ତନ। ଡାକ ବିଭାଗ ଇନଲ୍ୟାଣ୍ଡ ସ୍ପିଡ୍ ପୋଷ୍ଟ ପାଇଁ ଟାରିଫ ପରିବର୍ତ୍ତନ ଏବଂ ନୂଆ ସୁବିଧା ପ୍ରଚଳନ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। 1 ଅଗଷ୍ଟ 1986ରେ ଆରମ୍ଭ ହୋଇଥିବା ସ୍ପିଡ୍ ପୋଷ୍ଟ ସାରା ଦେଶରେ ଏହାର ଦ୍ରୁତ ଏବଂ ନିର୍ଭରଯୋଗ୍ୟ ବିତରଣ ପାଇଁ ଜଣାଶୁଣା। ଇଣ୍ଡିଆ ପୋଷ୍ଟର ଆଧୁନିକୀକରଣ ଅଂଶ ଭାବରେ ଆରମ୍ଭ ହୋଇଥିବା ଏହି ସେବା ଘରୋଇ କୋରିଅର କମ୍ପାନୀଗୁଡ଼ିକ ପାଇଁ ଏକ ଦୃଢ଼ ବିକଳ୍ପ ପ୍ରଦାନ କରେ। ସ୍ପିଡ୍ ପୋଷ୍ଟ ଟାରିଫ ଶେଷ ଥର ପାଇଁ ଅକ୍ଟୋବର 2012ରେ ସଂଶୋଧିତ ହୋଇଥିଲା। ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଏବଂ ନୂତନ ପ୍ରଯୁକ୍ତିବିଦ୍ୟାରେ ନିବେଶକୁ ସମାଧାନ କରିବା ପାଇଁ ଟାରିଫ ପରିବର୍ତ୍ତନ କରାଯାଇଥିଲା। ଏହା ସହିତ ଗ୍ରାହକଙ୍କ ସୁବିଧା ଏବଂ ନିର୍ଭରଯୋଗ୍ୟତା ବୃଦ୍ଧି କରିବା ପାଇଁ ନୂଆ ସୁବିଧା ଯୋଡ଼ାଯାଇଛି। ନମ୍ବର 14, ଭାରତୀୟ ଟିମ୍ ଉପରେ ବଡ଼ ସଙ୍କଟ। ଫାଇନାଲ ମ୍ୟାଚ୍ରେ ଖେଳିବେନି ହାର୍ଦ୍ଦିକ, ଅଭିଷେକ ସମେତ ତିନି ଖେଳାଳି। ଭାରତ ଏବଂ ପାକିସ୍ତାନ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସ୍ୱତନ୍ତ୍ର ଏବଂ ଐତିହାସିକ ଏହି ମ୍ୟାଚ୍ ଆଜି ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ପାଇଁ ଚିନ୍ତାଜନକ ଖବର ଆସିଛି। ଟିମ୍ ଇଣ୍ଡିଆର ବୋଲିଂ ପ୍ରଶିକ୍ଷକ ମୋର୍ନେ ମୋର୍କେଲ ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। କିନ୍ତୁ ତିଲକ ବର୍ମାଙ୍କ ଆଘାତ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଭାରତ ବନାମ ଶ୍ରୀଲଙ୍କା ମ୍ୟାଚ୍ ଶେଷ ହେବା ପରେ ପ୍ରଶିକ୍ଷକ ମୋର୍ନେ ମାର୍କେଲ କହିଛନ୍ତି, ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ସମୟରେ କ୍ରାମ୍ପସ୍ ଅନୁଭବ କରିଥିଲେ। ନମ୍ବର 15, ଦୁର୍ଗାପୂଜା ସମୟରେ ଦୁର୍ଘଟଣା ରୋକିବା ପାଇଁ ବୁଲା ଗୋରୁଙ୍କୁ ସ୍ଥାନାନ୍ତରଣ କଲା ବିଏମ୍ସି। ଦୁର୍ଗାପୂଜା ପୂର୍ବରୁ ସହର ଉପକଣ୍ଠରେ ଥିବା ଏକ ଗୋଶାଳାକୁ ପ୍ରାୟ 200 ଗୋରୁଙ୍କୁ ସ୍ଥାନାନ୍ତରଣ କରାଯାଇଛି, ଯାହାଫଳରେ ପର୍ବ ସମୟରେ ଲୋକେ ରାସ୍ତାରେ ବୁଲୁଥିବା ଗୋରୁଙ୍କ ଦ୍ୱାରା ଆଉ ଅସୁବିଧାରେ ପଡ଼ିବେ ନାହିଁ ଏବଂ ଟ୍ରାଫିକ୍ ସମସ୍ୟା ହେବ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପ୍ରାଣୀ କଲ୍ୟାଣ ଶାଖା ପକ୍ଷରୁ ଦୁର୍ଗାପୂଜା ସମୟରେ ଦୁର୍ଘଟଣା ରୋକିବା ପାଇଁ ବୁଲା ଗୋରୁଙ୍କୁ ସ୍ଥାନାନ୍ତରଣ କରାଯାଇଛି। 200 ଗୋରୁଙ୍କୁ ସ୍ଥାନାନ୍ତରଣ କରାଯିବା ସହିତ ଗୌଡ଼ା କାଶୀପୁର ଗୋଶାଳାର କ୍ଷମତା 700 ଥିବାବେଳେ ସଂଖ୍ୟା 597କୁ ବୃଦ୍ଧି ପାଇଛି। ଜାମୁଗୋଳିର ଗୋଶାଳାରେ 550ଟି ବୁଲା ଗୋରୁ ଅଛନ୍ତି। ଦୁର୍ଗାପୂଜା ଶେଷ ହେବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ନମ୍ବର 16, ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ରାଜ୍ୟରେ କାର୍ଯ୍ୟକାରୀ ହେବ ହୋମ୍ ଷ୍ଟେ ପ୍ରତିଷ୍ଠା ଯୋଜନା। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଅଧିସୂଚିତ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିବାସ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ପ୍ରାୟ 450 ନୂତନ ଗୃହ ନିବାସ, 1800 ଶଯ୍ୟା ପାଇଁ ଯୋଜନା ଅଧିସୂଚିତ ପଞ୍ଚାୟତର ଯେକୌଣସି ବାସିନ୍ଦା, 18 ବର୍ଷରୁ ଅଧିକ ବୟସର, ଏକ ବୈଧ ଆଧାର କାର୍ଡ ଏବଂ ଏକ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ, କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବା ସେମାନେ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସେବା କରୁଥିବା କର୍ମଚାରୀମାନେ ଏହି ଯୋଜନାରେ ଯୋଗ୍ୟ ହେବେ ନାହିଁ। ନମ୍ବର 17, ପୁଣି ଖୋଲିବ ଜାମ୍ମୁ କାଶ୍ମୀରର ବନ୍ଦ ଥିବା ପର୍ଯ୍ୟଟନ ସ୍ଥଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦେଲେ ସୂଚନା। ଜାମ୍ମୁ କାଶ୍ମୀର ବୁଲିବାକୁ ଇଚ୍ଛା ରଖିଥିବା ଲୋକଙ୍କ ପାଇଁ ଖୁସି ଖବର। ଜାମ୍ମୁ କାଶ୍ମୀରରେ ସୁରକ୍ଷା ସମୀକ୍ଷା ପରେ ସେପ୍ଟେମ୍ବର 29ରୁ ଅନେକ ପର୍ଯ୍ୟଟନ ସ୍ଥଳ ପୁଣି ଥରେ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଲଜି ମନୋଜ ସିହ୍ନା ନିଜେ ସୂଚନା ଦେଇଛନ୍ତି। ମନୋଜ ସିହ୍ନା କହିଛନ୍ତି, କାଶ୍ମୀର ଏବଂ ଜମ୍ମୁ ଡିଭିଜନର ପ୍ରମୁଖ ଟୁରିଷ୍ଟ ସ୍ଥଳ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଏସବୁ ସ୍ଥାନ ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ବନ୍ଦ ହୋଇପଡ଼ିଛି। କାଶ୍ମୀର ଡିଭିଜନର ଅରୁ ଭ୍ୟାଲି, ରାପ୍ଟି ପଏଣ୍ଟ ୟାନର, ଅକଡ଼ ପାର୍କ, ପଦଶାହୀ ପାର୍କ ଏବଂ କମାନ ପୋଷ୍ଟ, ଡଗନ ଟପ୍, ରାମବନ, କଠୁଆର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଖୋଲାଯିବ। ମନୋଜ ସିହ୍ନା ଟ୍ୱିଟ୍ କରି କହିଛନ୍ତି, ସୁରକ୍ଷା ଏଜେନ୍ସି ଏବଂ ଜିଲ୍ଲା ପ୍ରଶାସନ ସହିତ ବୈଠକରେ ବ୍ୟାପକ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସରେ ପେହେଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ସୁରକ୍ଷା କାରଣରୁ ପର୍ଯ୍ୟଟନ ଗତିବିଧି ଉପରେ ରୋକ ଲଗାଯାଇଥିଲା। ନମ୍ବର 18, ଦିନକ ପରେ ପୂଜା, 65 ପୂଜା କମିଟିକୁ ମିଳିଲା ସ୍ଥାୟୀ ଏନ୍ଓସି। ଆଜି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ହେଲେ ଏପର୍ଯ୍ୟନ୍ତ ସବୁ ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିପାରିଲା ନାହିଁ। ପ୍ରଶାସନିକ ଅବ୍ୟବସ୍ଥା ଭିତରେ ଫସିଯାଇଛନ୍ତି ପୂଜା କମିଟି। ମାତ୍ର 65ଟି ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିଥିବା ବେଳେ ଆହୁରି 100ରୁ ଅଧିକ ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିପାରି ନାହିଁ। ଫଳରେ ପୂଜା ଆୟୋଜନ ନେଇ କମିଟିମାନେ ଅକଳରେ ପଡ଼ିଛନ୍ତି। ଚଳିତ ବର୍ଷ ଦଶହରା ପାଇଁ ପୂଜା କମିଟି ଉପରେ ଅନେକ ଗୁଡ଼ିଏ ଅଙ୍କୁଶ ଲଗାଇ ଦିଆଯାଇଛି। ଚଳିତ ବର୍ଷ ତୋରଣ ନିର୍ମାଣଠାରୁ ଆରମ୍ଭ କରି ଅଗ୍ନି ନିର୍ବାପକ ବ୍ୟବସ୍ଥା, ଶବ୍ଦ ପ୍ରଦୂଷଣ କଟକଣା, ବିଦ୍ୟୁତ କଟକଣା ଆଦି ନାନା ପ୍ରକାରର ବ୍ୟବସ୍ଥା ଭିତରେ ପୂଜା କମିଟି ବାନ୍ଧି ହୋଇଯାଇଛନ୍ତି। ପୁଣି ପ୍ରଶାସନ ପକ୍ଷରୁ ବହୁ ବିଳମ୍ବରେ ମାର୍ଗଦର୍ଶିକା ଜାରି କରାଯିବାରୁ କମିଟି ପାଖରେ ପୂଜା ଆୟୋଜନ ନେଇ ବିଶେଷ ସମୟ ରହିଲା ନାହିଁ। ଏଭଳି ସ୍ଥିତିରେ ଏନ୍ଓସି ପ୍ରଦାନରେ ବିଳମ୍ବ ହୋଇଚାଲିଛି।
ନମ୍ବର 19, ଦୀପାବଳିରେ ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଆଗାମୀ ମାସରେ ଦୀପାବଳି। ସାରା ଦେଶର ଲୋକମାନେ ଉତ୍ସାହର ସହିତ ଦୀପାବଳିକୁ ଅପେକ୍ଷା କରିଛନ୍ତି। ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଦୀପାବଳି ସମୟରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ତଥାପି ଏଥିପାଇଁ ଏକ ପୂର୍ବ ଅବସ୍ଥା ଅଛି। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି, କିନ୍ତୁ ଏହି ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ ନାହିଁ। ନମ୍ବର 20, ରୁଷକୁ ଭାରତର ଅନୁରୋଧ, 27 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କର। ଭାରତ ରୁଷିଆକୁ 27 ଜଣ ଭାରତୀୟ ନାଗରିକଙ୍କୁ, ଯେଉଁମାନେ ରୁଷିଆର ସେନାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମୁକ୍ତ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ରୁଷ ସରକାରଙ୍କୁ ଅନୁରୋଧ କରିଛି। ରିପୋର୍ଟ ଅନୁଯାୟୀ, କାଶ୍ମୀର ଓ ପଞ୍ଜାବରୁ ଅନେକ ଭାରତୀୟଙ୍କୁ ଜୋର ଜବରଦସ୍ତ ସେନାରେ ସାମିଲ କରିଥିଲା ରୁଷ। ଭାରତୀୟ ନାଗରିକମାନଙ୍କର ନିରାପତ୍ତା ନେଇ ଚିନ୍ତା ବୃଦ୍ଧି ପାଇଛି, ଯେଉଁଥିପାଇଁ ଭାରତ ସରକାର ରୁଷିଆ ସହ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛି। ଏହି ଘଟଣା ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇ ରହିଛି ଏବଂ ଭାରତ ଏହାର ନାଗରିକଙ୍କ ସୁରକ୍ଷା ଓ ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ପ୍ରାଥମିକତା ଦେଇଛି। ନମ୍ବର 22, ଶତ୍ରୁମାନଙ୍କୁ ଧ୍ୱଂସ କରିବ ଅନନ୍ତ ଶସ୍ତ୍ର, ସେନାର କ୍ରୟ ପ୍ରକ୍ରିୟା ଆରମ୍ଭ। ଭାରତୀୟ ସେନା ଏବେ ମଧ୍ୟମ ଦୂରଗାମୀ quick reaction surface to air କ୍ଷେପଣାସ୍ତ୍ରର ଅଧିକ ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଛି, ଯାହା ଆକାଶରେ ଶତ୍ରୁ କ୍ଷେପଣାସ୍ତ୍ରକୁ ଦ୍ରୁତ ଗତିରେ ଧ୍ୱଂସ କରିପାରିବ। ଏଥିପାଇଁ ସେନା ରାଷ୍ଟ୍ରାୟତ୍ତ କମ୍ପାନୀ ବେଲ୍ ଠାରୁ 30,000 କୋଟି ଟଙ୍କାରେ ଏହି QRSAM କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ କରିବାକୁ ରାଜି ହୋଇଛି, ଯାହା ବର୍ତ୍ତମାନ ଅନନ୍ତ ଶସ୍ତ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାବରେ ଜଣାଯିବ। ଯଦିଓ ଏହି ଟେଣ୍ଡର ମାଧ୍ୟମରେ କେତେ କ୍ଷେପଣାସ୍ତ୍ର କିଣାଯିବ ସେ ବିଷୟରେ ସେନା ଆନୁଷ୍ଠାନିକ ଭାବରେ ପ୍ରକାଶ କରିନାହିଁ, ତଥାପି ବିଶ୍ୱାସ କରାଯାଉଛି ଯେ ଏହି ଟେଣ୍ଡର ମାଧ୍ୟମରେ 5ରୁ 6 ରେଜିମେଣ୍ଟ ବୃଦ୍ଧି କରାଯାଇପାରିବ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ QRSAM କ୍ଷେପଣାସ୍ତ୍ର ପରିସରର ପ୍ରାୟ 30 କିଲୋମିଟର। ନମ୍ବର 23, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଟ୍ରାଫିକ୍ ଫାଇନ୍ ସମ୍ପର୍କରେ ବଡ଼ ବୟାନ। ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଥିବା କଥାଟା ଆପଣମାନେ ଜାଣିଥିବେ। ଏହି ନୂଆ ନିୟମ ହେଉଛି ମୋଟର ଭେହିକିଲ୍ ଆକ୍ଟ, ଯାହା ଲାଗୁ ହେବା ପରେ ଅନେକ ଚର୍ଚ୍ଚା ଚାଲିଛି ଏହାର ସଫଳତାକୁ ନେଇ। ତେବେ ଏହାକୁ ସଫଳ କରିବା ପାଇଁ ମଧ୍ୟ ପ୍ରତ୍ୟେକ ରାଜ୍ୟର ପୋଲିସମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ବି ବ୍ୟକ୍ତି ଏହି ନିୟମର ଅବମାନନା କରନ୍ତି, ତେବେ ମୋଟା ରକମର ଫାଇନ୍ ଦେବାକୁ ପଡ଼ିବ। ଏମିତିକି କିଛି ଲୋକ ନିଜର ବେହୁସିଆର ଗାଡ଼ି ଚାଳନା ପାଇଁ ମୋଟା ରକମର ଫାଇନ୍ ଦେବା ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହେଉଛି। ତେବେ ଏହି ନିୟମ ଉପରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବୟାନ ଦେଇଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ସେ କହିଛନ୍ତି, ଆଇନକୁ ସମ୍ମାନ କରିବା ଆମର କର୍ତ୍ତବ୍ୟ, କିନ୍ତୁ ଏହା ବ୍ୟତୀତ ଆଇନକୁ ନେଇ ଲୋକଙ୍କ ମନରେ ଭୟ ବି ରହିବା ଦରକାର। ତାଙ୍କ କହିବା ଅନୁସାରେ, ଯଦି ଟ୍ରାଫିକ୍ ନିୟମ ନ ମାନି ଦୁର୍ଘଟଣା କରି ବସିଥିବା, ଏଥିଲାଗି କିଏ ଦାୟୀ ହେବ? ସେ ଆହୁରି ମଧ୍ୟ କହିଛନ୍ତି କି ଏହି ଫାଇନ୍ର ରାଶି ବୃଦ୍ଧି କରିବା ପାଇଁ ସରକାର ଆଗ୍ରହୀ ନଥିଲେ ମଧ୍ୟ ଏହା କରିବାକୁ ବାଧ୍ୟ ହୋଇଛନ୍ତି। ନମ୍ବର 24, UCC ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ବ୍ୟକ୍ତିଗତ ଆଇନ ବାଲ୍ୟ ବିବାହକୁ ଅନୁମତି ଦେବ ନାହିଁ। ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି। କୋର୍ଟ କହିଛନ୍ତି ଯେ ବ୍ୟକ୍ତିଗତ ଆଇନ ବାଲ୍ୟ ବିବାହକୁ ଅନୁମତି ଦେଇଥିବା ବେଳେ ସମାନ ଘଟଣା ପୋକ୍ସୋ ଆକ୍ଟ, ବିଏନ୍ଏସ୍ରେ ଏକ ଅପରାଧ। ଏହି ଆଇନଗୁଡ଼ିକ ମଧ୍ୟରେ ବାରମ୍ବାର ଦ୍ୱନ୍ଦ୍ୱକୁ ଦୃଷ୍ଟିରେ ରଖି ଏକ ସ୍ପଷ୍ଟ ଆଇନଗତ ବ୍ୟାଖ୍ୟା ରହିବା ଆବଶ୍ୟକ। ଜଷ୍ଟିସ୍ ଅରୁଣ ମୋଙ୍ଗା ପ୍ରଶ୍ନ କରିଛନ୍ତି, ଦୀର୍ଘଦିନ ଧରି ଚାଲି ଆସୁଥିବା ବ୍ୟକ୍ତିଗତ ଆଇନ ଅନୁସରଣ କରିଥିବାରୁ ସମାଜକୁ ଅପରାଧୀ କରାଯିବା ଉଚିତ କି ନାହିଁ, ସେ ନେଇ ଆମେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ୁ। ଜଷ୍ଟିସ୍ ମୋଗା ପଚାରିଥିଲେ ଯେ ୟୁସିସିକୁ ଯିବାର ସମୟ ଆସିଛି କି ନାହିଁ, ଯେଉଁଥିରେ ଏଭଳି ଢାଞ୍ଚା ପ୍ରସ୍ତୁତ କରାଯିବା ଉଚିତ ଯାହାଦ୍ୱାରା ରାଷ୍ଟ୍ରୀୟ ଆଇନରେ ବ୍ୟକ୍ତିଗତ ଆଇନ ଭଳି ଆଇନ ପ୍ରାଧାନ୍ୟ ବିସ୍ତାର କରିବ ନାହିଁ। ନମ୍ବର 25, ମୁଣ୍ଡଳିରେ ହୀରାକୁଦ ଜଳ ପ୍ରବେଶ ପରେ ଫୁଲୁଛି ମହାନଦୀ। ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ବନ୍ୟା ଜଳ ମୁଣ୍ଡଳିରେ ପ୍ରବେଶ ପରେ ମହାନଦୀରେ ବଢ଼ୁଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲାର କୋଟକଣା, ତିର୍ତ୍ତୋଲାର ମୁଣ୍ଡା, ତଳିଆ ବସ୍ତି ଓ ମଣିଜଙ୍ଗା ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଜଳବନ୍ଦୀ ଅବସ୍ଥାରେ 70 ପରିବାର। ଅନେକ ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ସାଙ୍ଗକୁ ଚୁଡ଼ା ଗୁଡ଼ ଦିଆଯାଉଛି। ତିର୍ତ୍ତୋଲ ବିଡିଓ, ତହସିଲଦାର, ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବଡ଼ମ୍ବା, ଭଟ୍ଟାରିକା, ବେଢ଼ା ଲହଡ଼ି ମାରୁଛି ବନ୍ୟା ଜଳ। ଅଧିକ ପାଣି ବଢ଼ିଲେ ମାଙ୍କୁ ଗମ୍ଭୀରା ଭିତରକୁ ସ୍ଥାନାନ୍ତରଣ କରାଯିବ। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁଳିଆ ପତାର ଗାଁ ନିକଟ ପୋଲ ଉପରେ 2 ଫୁଟରୁ ଚାଲୁଛି ବର୍ଷା ପାଣି। ଫଳରେ କୁଳିଆ ଆପତାର ରେଙ୍ଗଟାପଡ଼ା, ବରଛିଆପଡ଼ା, ଖମନିଆପଡ଼ା, ମହୁଲପଡ଼ା ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ନମ୍ବର 26, କଟକରେ ଦୁର୍ଗାପୂଜା ଭସାଣି ଉତ୍ସବ ପାଇଁ ଟ୍ରାଫିକ୍ କଟକଣା ଜାରି। ଆସନ୍ତା ଅକ୍ଟୋବର 3ରେ କଟକ ସହରରେ ଦୁର୍ଗାପୂଜା ଭସାଣି ଉତ୍ସବ ପାଳନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଯାନବାହନ ଗୁଡ଼ିକର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣଙ୍କ ସୁବିଧା ନିମନ୍ତେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଯାନବାହନ ଚଳାଚଳ ଲାଗି କଟକଣା ଲାଗୁ ହେଉଛି। ଏହି ଟ୍ରାଫିକ୍ କଟକଣା ଗୁଡ଼ିକ ଆସନ୍ତା 3 ତାରିଖ ସକାଳ 7ଟାରୁ 4 ତାରିଖ ଭସାଣି ଉତ୍ସବ ଶେଷ ହେବା ପର୍ଯ୍ୟନ୍ତ ଜାରି କରାଯାଇଛି। CDM market complex, post office ଛକ ଏବଂ କଲେଜ ସ୍କୋୟାର ଓ ବମ୍ବେ ହୋଟେଲ ଛକରୁ ରାଣୀହାଟ ଘଣ୍ଟା ଟାୱାର ଆଡ଼କୁ କୌଣସି ଯାନବାହନ ସିଧାସଳଖ ଯିବାକୁ ଅନୁମତି ଦିଆଯିବ ନାହିଁ। ସେମାନେ ସିଡିଏ ମାର୍କେଟ କମ୍ପ୍ଲେକ୍ସରୁ ବମ୍ବେ ହୋଟେଲ ଏବଂ I love Cuttack ଦେଇ ଜୋବ୍ରା ଛକ ପର୍ଯ୍ୟନ୍ତ ମହାନଦୀ ରିଙ୍ଗ ରୋଡ ଦେଇ ଯାଇପାରିବେ। ନମ୍ବର 27, ସାଲିଆ ସାହିରେ ପୁଣି ଦେଶୀ ମଦ ସିକ୍ରେଟ୍ ଚାମ୍ବର। ବର୍ଷକ ଭିତରେ ସାଲିଆ ସାହିରେ ପାଞ୍ଚ ଥର ରେଡ୍। ବର୍ଷକ ଭିତରେ ପାଞ୍ଚ ଥର ରେଡ୍ ସହ ଦୁଇଥର ବଡ଼ ଆକ୍ସନ ପରେ ବି କାହିଁକି ବେଆଇନ ମଦ କାରବାର ବନ୍ଦ ହୋଇପାରୁନି, ତାକୁ ନେଇ ପ୍ରଶ୍ନ ଉଠୁଛି। ହେଲେ ଅବକାରୀ ଅଧୀକ୍ଷକଙ୍କ କହିବା କଥା, ମୂଳ ଉପାଡ଼ିବା ଯାଏଁ ଆଗକୁ ବି ଜାରି ରହିବ ଅପରେସନ। ଏମିତି ଏକ ପରିବେଶ, ମଦ ତିଆରି ହେବା ପାଇଁ ବ୍ୟାରେଲ ବ୍ୟାରେଲ ପୋଚ। ଗୁଡ଼ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପୋଚରେ ପୋକ ସାଲୁବାଲୁ ହେଉଛନ୍ତି ଆଉ ପୁରା ସଂକ୍ରମିତ ଘରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ଚୁଲି ଉପରେ ବସିଛି ହାଣ୍ଡି, ଗ୍ୟାସ୍ ଜଳୁଛି ଆଉ ସେଥିରେ ପୋଚ ଫୁଟି ପାଇପ୍ ମାଧ୍ୟମରେ ଏଥିରୁ ଏହିଭଳି ସଂଗୃହୀତ ହେଉଛି ଦେଶୀ ମଦ। ଏସବୁ ପୂଜା ବଜାରକୁ ଛାଡ଼ିବା ପାଇଁ ହେଉଥିଲା ପ୍ରସ୍ତୁତି। ହାଇଡ୍ରୋମିଟର ମାଧ୍ୟମରେ ଆଲକୋହଲ ପ୍ରତିଶତ ମାପି ବଜାରକୁ ଛଡ଼ାଯାଉଛି ଆଉ ଏଥିରୁ ଢୋକେ ଢୋକେ ମାରି ଏଭଳି ରାସ୍ତାରେ ଗଡ଼ୁଛନ୍ତି ଲୋକେ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଥିବା ସାଲିଆ ସାହି। ଚାରିଆଡ଼େ ଘର ଆଉ ତାରି ଭିତରେ ସିକ୍ରେଟ୍ ଚାମ୍ବରରେ ଦିନରାତି ଭାଟି ଚାଲୁଛି। ନମ୍ବର 28, ଦୁଇ ଭାଗ ହେବ ଟାଟା ମୋଟର୍ସ, ବଦଳିବ ନାମ, ଏନ୍ସିଏଲ୍ଟି ଦେଲା ଅନୁମତି। ଟାଟା ମୋଟର୍ସ ଲିମିଟେଡ୍ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲର ମୁମ୍ବାଇ ବେଞ୍ଚରୁ ଏହାର ପୁନର୍ଗଠନ କାର୍ଯ୍ୟକ୍ରମ ପାଇଁ ଅନୁମୋଦନ ପାଇଛି, ଯାହା ଅକ୍ଟୋବର 1ରୁ ଏହାର ଯାତ୍ରୀବାହୀ ଯାନ ଏବଂ ବାଣିଜ୍ୟିକ ଯାନ ବ୍ୟବସାୟକୁ ପୃଥକ କରିବା ପାଇଁ ପଥ ପରିଷ୍କାର କରିଛି। ଏନ୍ସିଏଲ୍ଟି ସମ୍ପୂର୍ଣ୍ଣ ବ୍ୟବସ୍ଥା ଯୋଜନାକୁ ଅନୁମୋଦନ କରିଛି, ଯାହା ଅଧୀନରେ ଟାଟା ମୋଟର୍ସର ବାଣିଜ୍ୟିକ ଯାନ ବ୍ୟବସାୟକୁ ଟିଏମ୍ଏଲ୍ ବାଣିଜ୍ୟିକ ଯାନ ଲିମିଟେଡ୍ରେ ପୃଥକ କରାଯିବ, ଯେତେବେଳେ ଯାତ୍ରୀବାହୀ ଯାନ ବ୍ୟବସାୟକୁ ଟାଟା ମୋଟର୍ସ ଅଧୀନରେ ଏକୀକୃତ କରାଯିବ, ଯାହାର ନାମ ଟାଟା ମୋଟର୍ସ ପ୍ୟାସେଞ୍ଜର ଯାନ ଲିମିଟେଡ୍ ରଖାଯିବ। ନମ୍ବର 29, ଭାରତରେ କେବେ ଗଡ଼ିବ ବୁଲେଟ୍ ଟ୍ରେନ୍? ରେଳମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ବୁଲେଟ୍ ଟ୍ରେନ୍କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତରେ କେବେ ବୁଲେଟ୍ ଟ୍ରେନ୍ ଚାଲିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଶନିବାର ସେ ଘୋଷଣା କରିଛନ୍ତି, ଭାରତର ପ୍ରଥମ ହାଇସ୍ପିଡ୍ ରେଳ କରିଡର 50 କିଲୋମିଟରର ଏକ ଲମ୍ବା ଅଂଶ 2027ରେ ଖୋଲିବ, ଯାହା ଗୁଜରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଅବସ୍ଥିତ। ସେ ଆହୁରି କହିଛନ୍ତି ଯେ 2029 ମସିହା ସୁଦ୍ଧା ଅହମ୍ମଦାବାଦରୁ ମୁମ୍ବାଇ ସେକ୍ସନ ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ କାର୍ଯ୍ୟକ୍ଷମ ହେବ। ରେଳମନ୍ତ୍ରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବୁଲେଟ୍ ଟ୍ରେନ୍ରେ ମାତ୍ର 2 ଘଣ୍ଟା 7 ମିନିଟ୍ରେ ମୁମ୍ବାଇରୁ ଅହମ୍ମଦାବାଦରେ ପହଞ୍ଚି ପାରିବେ। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ବହୁତ ଭଲ ଭାବରେ ଅଗ୍ରଗତି କରୁଛି। ସେ ସୁରଟ ରେଳ ଷ୍ଟେସନର ଏକ ନିରୀକ୍ଷଣ ସମୟରେ ଏହି ଘୋଷଣା କରିଥିଲେ। ନମ୍ବର 30, ଓଡ଼ିଶାରୁ ମୋଦିଙ୍କ ସିଧା ଟାର୍ଗେଟ, ରାହୁଲଙ୍କୁ କରିଦେଲେ ଚ୍ୟାଲେଞ୍ଜ। ଝାରସୁଗୁଡ଼ା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହାସହ ନବରାତ୍ର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ 50,000 କୋଟିରୁ ଅଧିକ ମୂଲ୍ୟର ଭେଟି ଦେଇଛନ୍ତି। ତେବେ ଝାରସୁଗୁଡ଼ାରୁ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, କଂଗ୍ରେସ ଆପଣଙ୍କୁ ଲୁଟିବାର କୌଣସି ମୌକା ଛାଡ଼ୁନି। କଂଗ୍ରେସର ଲୁଟ୍ ତନ୍ତ୍ରରୁ ଆମେ ବାହାର କରିଛୁ। 2 ଲକ୍ଷ ରୋଜଗାର କଲେ କଂଗ୍ରେସ ଟ୍ୟାକ୍ସ ନେଉଥିଲା। ଏବେ 12 ଲକ୍ଷ ଯାଏଁ ରୋଜଗାରରେ ଜିରୋ ଟ୍ୟାକ୍ସ। ଜିଏସ୍ଟିରେ ବି ଏବେ ସୁଧାର କରାଯାଇଛି। କଂଗ୍ରେସ ସରକାର ଯେଉଁଠି ରହିବ, ଲୁଟ୍ କରିବ। କଂଗ୍ରେସ ଠାରୁ ଲୋକଙ୍କୁ ବଞ୍ଚିକି ରହିବାର ଅଛି। 2014ରେ କ୍ଷମତାକୁ ଆସିବା ପରେ ଦେଶକୁ ଲୁଟ୍ ତନ୍ତ୍ରରୁ ରକ୍ଷା କଲି।